ତ ଜୟ ଜଗନ୍ନାଥ ଭାଇ ମାନେ, କିପରି ଅଛନ୍ତି ଆପଣ? କିପରି ଅଛନ୍ତି କହୁନାହାନ୍ତି? କହିବେନି? ହଉ, ନ କୁହ, ମୁଁ ଜାଣିଛି। ଜଗନ୍ନାଥ ପ୍ରଭୁ ଜଗନ୍ନାଥ ଯଦି ଆମ ସମସ୍ତଙ୍କୁ ଗଢ଼ିଛନ୍ତି ମାନେ ଆମେ ସମସ୍ତେ ବହୁତ ଭଲରେ ଅଛନ୍ତି ନା ନାଇଁ? ତ ଆଜି ମୁଁ ଭିଡ଼ିଓଟି କ'ଣ ପାଇଁ ଷ୍ଟାର୍ଟ କରି ଜାଣିଛ ନା? ମାନେ ଆଜି ଆମ କାର୍ତ୍ତିକ ଭାଇ, ଆମ ଯେଉଁ ଘର ପାଖରେ ରହିଛନ୍ତି କାର୍ତ୍ତିକ ଭାଇ, ତାଙ୍କର ବୋଲଛୁ ବାହାଘର ଆଜି। ଆଉ ତାଙ୍କେ ମୋତେ ବର୍ଷେ ପୂର୍ବରୁ କହିଲେଣି, ହେ ବାପା, ମୁଁ ବାହା ହେଲେ ତୁ ମୋ ମାନେ ଆମର ପୁରା ଭୋଜି ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓଟା କରିବୁ। ମୁଁ କହିଲି, ନାଇଁ ବାପା, ଲୋକ ଦେଖିବେନି। ଲୋକମାନେ କୁଆଡ଼େ ବୁଲିବାକୁ ଯାଇଥିବ, ଯଦି ଭୁବନେଶ୍ୱର ସହର ଆଡ଼େ ଯଦି ବୁଲିବାକୁ ଯାଇଥିବ ବୋଲେ ସେ ଭିଡ଼ିଓ ଦେଖିବେ, ଏ ଗାଉଁଲି ଭିଡ଼ିଓ ଦେଖିବେନି। ବୁଝିଲୁ ବୁଝିଲା? ଆମ କାର୍ତ୍ତିକ ବୋଲୁଛନ୍ତି, ନ ଦେଖନ୍ତୁ, ଭିଡ଼ିଓ ମୋର କରିବାକୁ ପଡ଼ିବ ଆଗା। ମୁଁ କହିଲି, ହଉ, କରିଦେବା, କ'ଣ ଅଛି, ଏତେ ବଡ଼ କଥା ନା କ'ଣ, କରିଦେବା। କିନ୍ତୁ ମୁଁ କହିଲି, ବାପା, ଭୋଜିଟା ପ୍ରାଧାନ୍ୟ ମୋର, ଭୋଜି ହେଉଛି ମାନେ ଭିଡ଼ିଓ ହେବ। ତ ଚାଲିବା ଯିବା। ତ ଆପଣ ଏ ଭିଡ଼ିଓଟିକୁ ସ୍କିପ୍ କରିବେନି। ଭୋଜି ହେଉଛି, ଖାଇବା, ଗୁବୁ ଗୁବୁ କରି ଖାଇବା, ଡିଜେ ବୁଲିବା, ଡ୍ୟାନ୍ସ କରିବା, କ'ଣ ଏମିତି ହେଉଛ, କ'ଣ କ'ଣ ହେଉଛି ଦେଖିବା। ତ ଆପଣ ମଧ୍ୟ ଯଦି ଯିଏ ବାହା ହେଇନି, ସିଏ ଏବୁଡ଼ୁ ବାହାଘରଟା ଦେଖି ଟିକେ ଏକ୍ସପିରିଏନ୍ସ କରିଦେବ କେମିତି କେମିତି ହେଉଛି ବାହାଘରଟା। ତ ଚାଲ, ଭିଡ଼ିଓଟିକୁ ସ୍କିପ୍ କରିବାନି, ଧୀରେ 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 ପୁରା ଭିଡ଼ିଓଟିକୁ ଦେଖିବା, କେରକେରା ମଜା ନବା। ମୋତେ ପୁରା ଖୁସି।
ଦେଖିବା ଭୁଜିଆ ଟିକେ ଯାଇ ଦେଖିବା କ'ଣ କ'ଣ ହେଇଛି ନା ନାଇଁ। ଏ ଟେଣ୍ଟ ମାରି ଲାଇଟ୍ ଲଗେଇ ଦେଇଛନ୍ତି। ଆଉ ଏ ବୋପା, କେଡ଼େ କେଡ଼େ ବୋର୍ଡ଼ ମାରି ପକଉଛନ୍ତି। ଏ ମୋ ବାହାଘରଟା କେବେ ହବ ରେ ବୋପା? କାର୍ତ୍ତିକେୟ ଗଣେଶ ଦି ଭାଇ ଯାକ ବୋର୍ଡ଼ ଲଗେଇ ଠିଆ ପଡିଛି। ଚାଲ ଦେଖିବା ଟେଣ୍ଟ ଫେଣ୍ଟ କ'ଣ ମାରୁଛନ୍ତି। ଏ ଲାଇଟ୍ ଫାଇଟ୍ ସବୁ ଲଗେଇଛନ୍ତି। ଆଉ ଚାଲ ମ, ଏଇଆ କ'ଣ ଦେଖିବା, ଚାଲ ଭିତରୁ ଟିକେ ଦେଖିବା ଯାଇ। ହଳଦୀ କ'ଣ ଲଗେଇ, ବୋପା କିଏ ହସିଦେଲା ରେ ବୋପା, ଦେଖି ମୋବାଇଲ ହସିଦେଲା ରେ। ମୁଁ କେବେ ହଳଦୀ ଲଗେଇବି ରେ ବୋପି? ଇ ବୋପା, କିସ ଲଗଉଛନ୍ତି ହଳଦୀ ଗୁଡ଼ାକ ଏ।
ସେ ଗଣେଶ କାର୍ତ୍ତିକ ଦି ଭାଇ ଯାକ ହଳଦୀ ଲଗେଇ ବାହା ହେବା ପାଇଁ ରେଡ଼ି ହେଉଛନ୍ତି। ଆମେ କାହିଁ ସେଠି ହଲ ହଲ ହବା? ମୋର ମନ ସେ ଭୋଜିଆଟା, ଭୋଜି ଫାଷ୍ଟ ଦେଖିବା କେତେ ଦୂର ଯାଇଛି। ଚାଲ ଭୋଜିଟା ଦେଖିବା।
ଭୋଜି ଯାଉଛ ହଉ ଭାଇ, ଯୋଉ ବଡ଼ ବଡ଼ ଦିଟା ଲେଖେ ବୋର୍ଡ଼ ମାରୁଛନ୍ତି ଦି ସାଇଡ୍, ସେଇଟା ଏକା ମାନିବାକୁ ପଡ଼ିବ।
ଭୋଜି କେତେ ଦୂର ଚାଲିଛି?
ଗମେଣ୍ଟ ଛିଡ଼ା ହେଇକି ହଲ ହେଲେ କ'ଣ ହବ? ଭିତରୁ ଯାଇ ଦେଖିବାକୁ ପଡ଼ିବ ହଣ୍ଡା ଜାହାର କ'ଣ। ଚାଲ ଚାଲ, ସେ ହଣ୍ଡା ଜାହାର କ'ଣ ଦେଖିବା। କାଇଁ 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 କାଇଁ, ଏଇଟା ଖିଟା ନା କି ଖିଟା ରେ? ଦେଖି ଚାଉଳ ଖିଟା ହଉ ହଉ। ଏଇଟା କ'ଣ ବେସରଟା ଗୋଟେ ବଇଛି? ଓ କି ବାଷ୍ପ ବାହାରୁଛି କ'ଣ ଭିତରୁ ଦେଖିନା କ'ଣ? ଇ ହଉ, ବେସରଟା କ'ଣ ଗୋଟେ ବସିଛି, ହଉ ବସୁ। ତାପରେ ଏଇଟା କ'ଣ? ଏ ବୋପା, ଚିକେନ ତରକାରୀରେ କିଏ ଖାଇବ କି ରେ ଚିକେନ? ଇଆଡ଼େ ଫୁଲକୋବିରେ ଖୁତୁ ଖୁତୁ ଛେନା ଗୁଡ଼ାକ ପଡ଼ିଛି, ପୁରା କାଚ କାଚ କରି ଖାଇବା। ଆଉ ଏଇଟା କ'ଣ? ଛତୁ ଚିଲି। ଛତୁ ପଡ଼ିନି ଆହୁରି, ମାତ୍ର ଚିଲିଟା ହେଇଯାଇଛି। ହଉ, ହେଠି ଛତୁ ଭଏସ ଚାଲିଛି ପୁରା ବଏଲ।
ଏଇଟା ଆପଣ କିଏ ରାନ୍ଧୁଛନ୍ତି?
ଏଇଟା ଛତୁଟା ବଏଲ ହଉଛି।
ଓ ଇଆଡ଼େ ଘରେ ନ ଖାଇ ରହିଛି, କେତେବେଳେ ଭୋଜିଟା ହେଲେ ଖାଇବେଲି ଅନେଇ ରହିଛି। ଏ ଭୋଜିଟା ହଉନି ଆଜ୍ଞା। ଘୋଷିବାକୁ କେତେବେଳେ ସରିବ, ମାନେ କେତେବେଳେ ଜଲ୍ଦି କର ଭୋଜିଟା, ମୁଁ ଖାଇବେଲି ଅନେଇ ରହିଛି, ଘରେ ନ ଖାଇ ଯାଇଛି।
ଘରେ ଖାଉ।
ଘରୁ ପଳେଇବି? ଛି, ହବନି, ଛାଡ଼ ଛାଡ଼ ଛାଡ଼। ଆଉ ଘୋଷେ, ଆପଣ କ'ଣ ରାନ୍ଧୁଛନ୍ତି?
ମୁଁ ଛତୁ।
ଛତୁ। ହେଲେ ଆପଣଙ୍କୁ କ'ଣ କ'ଣ ମାନେ ରାନ୍ଧିବା ଅର୍ଡ଼ର ଦିଆଯାଇଛି, କ'ଣ କ'ଣ କି ଆଇଟମଟା ଆଗରୁ କହିଦିଅ, ମାନେ ମୁଁ ଟିକେ ରେଡ଼ି ହେବି ତ, ମାନେ ମୋତେ।
ଚିକେନ ହେଇଛି, ମିକ୍ସ ଖୁର୍ମା ହେଇଛି, ମିକ୍ସ ଖଟା ହେଇଛି, ପାୟସ ହେଇଛି, ବାଇଗଣ ଚାଲିଛି।
ଆଉ ପନିର ଖୁତୁ ଖୁତୁ, ଆଉ ପନିର ଖୁତୁ ଖୁତୁ, ଆଉ ପନିର ଖୁତୁ ଖୁତୁ, ଆଉ ପନିର ଖୁତୁ ଖୁତୁ।
ପନିର ଖୁତୁ ଖୁତୁ ଆମର ଅଲରେଡି ରେଡି ହେଇଗଲାଣି।
ଆଉ ଦହି ବାଇଗଣ ହେଇନି କି?
ଚାଲିଛି।
ଚାଲିଛି। ହେଲେ କେରକେରା ଆଇଟମଟା ହବ, ମୁଁ ଆଗରୁ ଟିକେ ପେଟ ଫେଟ କ୍ଲିୟର କରିଦଉଛି।
ଠିକ ଅଛି।
ହଉ, କେରକେରା କରି ଖାଇଦବା। ଆଉ ଆପଣଙ୍କର କ'ଣ ଚାଲିଛି?
ସବୁ ଛଣା ଭଜା ସବୁ ଚାଲିଛି ପରା।
ଛଣା ଭଜା?
ହଁ।
ଏ ଦହି ବାଇଗଣ ପାଇଁ?
ହଁ, ଦହି ବାଇଗଣ ପାଇଁ।
ଓ, ହେଲେ ଆପଣ କୁଆଡ଼େ ଚଲେଇଛନ୍ତି?
ହଁ।
ହେଲେ ଆପଣ କେତେବେଳୁ ଲାଗିଛନ୍ତି ଆପଣ?
ଲାଗିଛୁ ପୁରା 12ଟା ରାତିରୁ।
ଏ ତିରିକି 12ଟା ରାତି ଲାଗିଛନ୍ତି, ଆମେ ତ ଆରାମରେ ଶୋଇ ଅଛୁ। ହଉ, ପେଟ ଫେଟ ଏବୁଡୁ ଆପଣ ଖାଇବେଲେ ପେଟ ଫେଟ ଟିକେ କ୍ଲିୟର କରିଦିଅ, ଝାଡ଼ା ଫାଡ଼ା
କରିଦବୁ ଆଉ ପୁରା କ୍ଲିୟର।
ହଁ।
ହଁ।
ବୋଲେ ଅଧିକ ଖାଇବାକୁ ପଡ଼ିବ।
ହଁ।
ହଉ।
ଭଣଜା ଦେଖିଛି।
ସେ ଆଗରେ ଆମ ଗାଁର ଗୋଟେ ଛୋଟିଆ ପିଲାଟି ବଇଛି, ତାକୁ କେରକେରା ଉପରେ ଡର ଦବା। ଚାଲ ଚାଲ ଚାଲ।
Oh no!
ତ।
ତ ଭାଇମାନେ, ଏବେ ଯାଉଛି ମୁଁ ମାନେ ଦହି ଆଣିବାକୁ, ମାନେ ଆମ ଦାଦାର ଦୋକାନ ପ୍ରତିଷ୍ଠା ହେବ ତ ଦହି ଆଣିବାକୁ ଯାଇଛି। ତ ମୁଁ ବାଇକ୍ରେ ବସି ଦେଖୁନାହାନ୍ତି, ବାଇକ୍ରେ ଯାଉଛି। ତ ଆଇଲା ପରେ ଦେଖିବା ଆମର ମାନେ ଦାଦାଙ୍କର ଦୋକାନ କେମିତି ହେଇଛି ସବୁ ଦେଖିବା, ତାପରେ କାର୍ତ୍ତିକ ଭାଇର ଭୋଜିଆଡ଼େ ଯିବା ଆଉ ନା ନାଇଁ ଚାଲ।
ତ ଭାଇ, ଦହି କିଣି ସାରିଲା ପରେ ଚାଲୁ ଆମର ଗିଫ୍ଟ ଷ୍ଟୋର ଆଡ଼କୁ, ଯେଉଁଥିରେ ଏଇ ହେଉଛି ଆମର ଗିଫ୍ଟ ଷ୍ଟୋର। ଏଥିରେ ବିଭିନ୍ନ ପ୍ରକାର gift item, mobile, pen, pencil, perfume, ଚଷମା, ବିଭିନ୍ନ ପ୍ରକାର ଜିନିଷ ଏଥିରେ ବିକ୍ରି କରାଯାଏ। ବହୁତ ଦିନ ହେଲା ଦୋକାନଟା ଦର୍ଶନ କରିନଥିଲି, ତ ଦର୍ଶନ କରିବା ଭିତରୁ ପଳେଇଲି।
ତ ଭାଇମାନେ, ଏବେ ଦହି ମିଳିଗଲା ଆଉ ମୁଁ ଏବେ ବାବା ଦୋକାନରେ ଅଛି। ତ ଏବେ ଗାଁକୁ ଯିବା, ଯାଇକି ଦହି ଦେଇକି ଦେଖିବା। ମାନେ ବ୍ରାହ୍ମଣ ମଧ୍ୟ ଏବେ ମାନେ ଦୋକାନ ପ୍ରତିଷ୍ଠାରେ ବସିଛି ଏ ବ୍ରାହ୍ମଣ, ତାକୁ ଦବା ଯାଇକି ବ୍ରାହ୍ମଣକୁ ମଧ୍ୟ କିଛି ପଚାରିବା, କ'ଣ କିଛି ତାଙ୍କର ମାନେ ମାଇଣ୍ଡରେ କ'ଣ ଚାଲିଛି କେମିତି ପଚାରିବା। ତାପରେ ଯିବା, ତାପରେ କ'ଣ ହେଉଛି ଦେଖିବା। ମୁଁ କ'ଣ ଜାଣିଛି ନା କ'ଣ ଆଗକୁ କ'ଣ ହେବ, ଚାଲ ଦେଖିବା। ତ ଭାଇମାନେ, ଦୋକାନରୁ ଦହି ଆଣି ଦେଇ ଦାଦା କହିଲେ ଗ୍ୟାସ୍ ହାଣ୍ଡି ଆଣିବାକୁ, ତ ଗ୍ୟାସ୍ ହାଣ୍ଡି ଯାଇ ଧରି ଆସିଲୁ। ତ ଗ୍ୟାସ୍ ହାଣ୍ଡି ବାଇକ୍ରେ ଧରି ଆସିଲୁ, ତ ଟେକି ଧରି ଯିବାକୁ ପଡ଼ିବ ନା, ତାହେଲେ ଟେକି ଧରି ଯିବା। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସାନ ଦାଦାର ଜନସେବା କେନ୍ଦ୍ର ଭିତରେ। ଘରେ ଆମର ଜନସେବା କେନ୍ଦ୍ର ପୂର୍ବରୁ ଆମ ଘରେ ଥିଲା, କିନ୍ତୁ ଘରେ କ'ଣ ସାଟିସ୍ଫିକେସନ୍ ଲାଗିଲାଣି, ମାନେ ସମସ୍ତେ ଅତିଥିମାନେ ଆସିଲେ ମାନେ ବିଜାରିଆ ହେଉଥିଲା ବହୁତ, ତେଣୁକରି ଏକ୍ସଟ୍ରା ଗୋଟେ ଘର ବନାଇ ସେଥିରେ ଜନସେବା କେନ୍ଦ୍ର କରାଯାଇଛି। ତ ଆଜି ତାହା ପ୍ରତିଷ୍ଠା ହେଉଛି। ତ ଜେଜେବାପା ଜେଜେମା ମଧ୍ୟ ଆସି ପହଞ୍ଚି ଯାଇଛନ୍ତି, ଦେଖନ୍ତୁ ଜେଜେମା ଆଉ ଜେଜେବାପା ମଧ୍ୟ ସେ ଭିତରେ ଅଛନ୍ତି। ତ ଚାଲ ତମକୁ ଦେଖେଇବି ଜନସେବା କେନ୍ଦ୍ରର ମାନେ ଭିତର ଭ୍ୟୁଟା କେମିତି। ତ ଚାଲ। ଇଏ ହେଉଛି ଲାପଟପ୍, ଆଉ ପିସି ଆଣାଯାଇନି, ଖାଲି ଲାପଟପ୍ରେ କାମ ଚଳାଯାଇଛି। ଲାପଟପ୍, ଏଇଟା ହେଉଛି ପ୍ରିଣ୍ଟର ମସିନ୍, ଏଇଟା ଆମର ଲାମିନେସନ୍ ମସିନ୍ ସବୁ ଅଛି। ଆହୁରି ମଧ୍ୟ ମସିନ୍ ଆସିବ, ଏବେ ବହୁତ କମ୍ ମସିନ୍ ଅଛି, ଆହୁରି ଘରେ ରଖାହେଇଛି, ଗୋଟେ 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 ଆଣାହେବ ଆଉ। ତ ଏଇଠି ଆମର ଶଙ୍ଖ ବଜାଇବା ଆମର ମାଳି ଭାଇ ବସିଛନ୍ତି, ଖାଲି ଶଙ୍ଖ ବଜାଇବା ପାଇଁ ରେଡ଼ି। ଆପଣ ରେଡ଼ି ତ ଶଙ୍ଖ ବଜାଇବା ପାଇଁ? ହଁ, ସେଇଟା ଆପଣ ରେଡ଼ି। ତ ଏଇଠି ଜେଜେମା ଠିଆ ହେଇଛନ୍ତି, ଆଉ ଏଇଠି ଜେଜେବାପା କଥାବାର୍ତ୍ତା ଚାଲିଛନ୍ତି ବସେଇ ସହିତ।
ଜନସେବା କେନ୍ଦ୍ରରେ ପୂଜା କର୍ମ ସବୁ ସାରିଲା ପରେ ଚାଲିଲୁ ଆମେ କାର୍ତ୍ତିକ ଭାଇର ଭୋଜି ଆଡ଼କୁ, ଯେଉଁଥିରେ କି ଗାଡ଼ିରେ ଫୁଲ ସଜା ଚାଲିଥିଲା ବହୁତ ସୁନ୍ଦର ଭାବେ, ଯେଉଁଥିରେ କି ବରକନ୍ୟା ଆସିବ ଏଥିରେ ବସିକି, ସୁନ୍ଦର ସୁନ୍ଦର କନ୍ୟାମାନେ ରଥରେ ବସି ଆସିବେ। ସେଇ ରଥର ନାମ ହେଉଛି। ଭୋଜିରେ ଆସିଲା ବେଳକୁ ଆଙ୍କେଲ ଜଣ ବୋଲୁଛୁ ପୁରା ଡନ୍ ଭଳିଆ ଠିକ୍ ହେଇଛନ୍ତି। ମୁଁ ଭାବିଲି କ'ଣ କାଉ ପିଟି ଦେବେ କିରେ, ତେଣୁ ନାଁରେ ଫଟୋ ଉଠିବାକୁ ଠିଆ ହେଇଛନ୍ତି ଯାକ। ଫଟୋ ଉଠିବା ସମୟରେ ବାବୁଙ୍କର ପୁରା ଲୁଙ୍ଗି ଖସିଗଲା, ତେଣୁକରି ପୁରା ଲୁଙ୍ଗିଟା ଭିଡ଼ା ଚଲେଇଛନ୍ତି। ତ ହଉ ଭିଡ଼ ଭିଡ଼ ଭଲ ଭାବରେ ପଡ଼େ, ନହେଲେ ଖସିଯିବ, ଆଉଥରେ ବିଜାରିଆ ହେବ। ଫାଇନାଲି କନ୍ୟା ଯେଉଁ ରଥରେ ଆସିବ ତାହା
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up. I don't ever slow
ଆପଣଙ୍କୁ ଫିଲ୍ଡ କେମିତି ହେଉଛି?
ବହୁତ ମଜା ଲାଗୁଛି, ବହୁତ ମଜା ଲାଗୁଛି, ବହୁତ ମଜା ଲାଗୁଛି, ବହୁତ ମଜା ଲାଗୁଛି, ବହୁତ ମଜା ଲାଗୁଛି।
ए रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ତ ଭାଇମାନେ, ଦିଟା ଲେଖେ ଭୋଜି ହେଉଛି ସିନା, ମାନେ ଏ ପର୍ଯ୍ୟନ୍ତ କେଉଁ ଭୋଜିଟା ହେଲେ କମ୍ପ୍ଲିଟ୍ ହେଇନି। ତ ବହୁତ ଭୋକ ଲାଗିଲା, ଆଉ ସମ୍ଭାଳି ହେବନି, ମାନେ 12ଟା ଅଧେ ହେଲାଣି, ମାନେ କାହା ଭୋକ ଲାଗିନି କହିଲ? ମୁଁ ତ ବାପା ଭୋକ ଅସମ୍ଭାଳ, ତେଣୁକରି ଆଉ ସମ୍ଭାଳି ପାରିଲିନି। ଆଇରି ଘରେ ଚାହୁଁଛି ଭଜାକୁ ଭାତ। ହଉ ଟିକେ ଭୋକଟା ଟିକେ ମେଣ୍ଟ ଦେବା ଟିକେ, ତାପରେ ଦେଖିବା କାହା ଭୋଜିଟା ଫାଷ୍ଟ ହେଉଛି ଦେଖିବା, ତାପରେ ଗିରି କିସା କରି ଖାଇବା ଆଉ ଚାଲ। ଭାଇ, ଏବେ ଫାଇନାଲି ଏବେ ଯାଇରେ ଭୋଜିଟା କମ୍ପ୍ଲିଟ୍ ହେଲା ଭାଇ। ସେତେବେଳେ ହଙ୍କ ହଙ୍କ ହେଉଥିଲି ଯେ ମୋର ଗୋଟେ ନିଦ ସରି ହେଠି ଏବେ ଡାକିବ ଆଉଛନ୍ତି ଖାଇବାକୁ। ତ ଏବେ ଆହୁରି କ'ଣ ମାନେ ଝିଅ ଘର ଲୋକମାନେ ଆସିନାହାନ୍ତି, ତାଙ୍କ ପାଇଁ ନାହିଁ, ଏବେ ଖାଲି ଗାଁ ଲୋକମାନଙ୍କ ପାଇଁ ଏବେ ଖିଆକୁ ମାନେ ଖାଇବାକୁ ଦିଆଯାଉଛି। ସେଥିରେ ପୁଣି ମଲେ ଆଇସ୍କ୍ରିମ୍ ଗୁପଚୁପ୍ ସବୁ ଦିଆଯାଉଛି। ତ ଗାଁ ଲୋକମାନେ ଜାଣିଛ, ଗାଁରେ ଯଦି ଆଇସ୍କ୍ରିମ୍ ଗୁପଚୁପ୍ ହେଲା, ଯୋ ଠେଲା ପେଲା କୁଦା କୁଦି ପିଟା ପିଟି, ବାପା ସେ ମଜା ଦେଖିଲେ ନ ସରେ। ତ ଏବେ ଯିବା ଦେଖିବା। ମୁଁ ଦୁଇଥର ଖାଇବି, ଗୋଟେ ଗାଁ ଲୋକ ହିସାବରେ ଖାଇବି ଆଉ ଗୋଟେ ସାଙ୍ଗ ହିସାବରେ ଖାଇବି। ତ ଏବେ ଯାଇ ଦେଖିବା, ଗାଁ ଲୋକ ହିସାବରେ ଦେଖିବା, ମାନେ ଯେଉଁ ଗାଁ ଲୋକମାନେ ଯେଉଁ ଆଇସ୍କ୍ରିମ୍ ଗୁପଚୁପ୍ ଯେଉଁ ଛେଲା ପିଲା ପିଟା ପିଟି ଯେଉଁ ଖାଉଛନ୍ତି, ସେ ମଜାଟା ଟିକେ ନେବା ଖାଇବା। ତ ଭାଇମାନେ, ଆପଣମାନେ ମଧ୍ୟ ଦେଖିବାକୁ ଚାହୁଁଛନ୍ତି କି? ତ ଚାଲ, ଭିଡ଼ିଓକୁ ସ୍କିପ୍ କରିନ, ଚାଲ ଦେଖିବା କେମିତି ପିଟା ପିଟି ହୋଇ ଖାଉଛନ୍ତି।
ଭୋଜି ଷ୍ଟାର୍ଟ ହେଲାଣି, ଭୋଜି ଷ୍ଟାର୍ଟ ହେଲାଣି।
ଭୋଜି ଷ୍ଟାର୍ଟ ହେଲାଣି, ଦେଖନ୍ତୁ ମଲେଇ ଧରି ଯାଉଛନ୍ତି ପିଲାମାନେ। ତ ଭାଇମାନେ, ଏମିତି ବୁଲୁ ବୁଲୁ ଗାଁରେ ବୋଲୁଛୁ ଜଣଙ୍କ ଘରେ ନିଆଁ ଲାଗିଯାଇଛି। ତ ତେଣୁକରି ଆମେ ଦେଖି ତାଟକା ଯେଉଁ ପ୍ରକାର ହୁଳୁ ହୁଳୁ ନିଆଁ, ଆଉ ମୁଁ ସେଇଟା ଭିଡ଼ିଓ କରିପାରିଲି, ମୁଁ ସେ ଦେଖିକି ତାଟକା ହେଲି। ତ ଦମକଳ ମଧ୍ୟ ଆସି ପହଞ୍ଚି ଯାଇଛି। ସବୁ ସରିଲା ଭିତରେ ଦମକଳ ସେ ପହଞ୍ଚିଯାଇଛି, ଦେଖନ୍ତୁ।
ତ ବର୍ତ୍ତମାନ ଆସି ଆମେ ଭୋଜିରେ ପହଞ୍ଚିଗଲୁ। କିନ୍ତୁ ମୁଁ ଯାହା ଭାବିଥିଲି ମାଡ଼ଗୋଳ ଗଣ୍ଡଗୋଳ ହେଉଥିବେ ସେ ଆଇସ୍କ୍ରିମ୍ ପାଇଁ, କିନ୍ତୁ ଯାହା ମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଖିଆ ଚଲେଇଛନ୍ତି। ଏଥିରେ ମଧ୍ୟ ଟିକେ ଟିକେ ଗଣ୍ଡଗୋଳ ରହିଛି, ମତେ ସେତେ ନାହିଁ। ଆଉ ମୁଁ ପୁରା ଛାଡ଼ିଲିଣି, ସେ ଆଇସ୍କ୍ରିମ୍ଟାକୁ ଗୁଣ୍ଡ ଗୁଣ୍ଡ କରି ଖାଇଦେଲି। ଆଉ
ଟାଟା କରିଦିଅ, ଟାଟା କରିଦିଅ।
ଏଥିରେ ଟୁଆଁ ଟୁଇଁ ମାଧିଆ ଗୋପାଳ ସମସ୍ତେ ପୁରା ବାଡ଼ିଆରେ ବ୍ୟସ୍ତ ରହିଛନ୍ତି। ଏ ଦେଖ ଗୋପାଳ କେମିତି ବାଡ଼ୁଛି ଦେଖ। ଇଏ ହେଉଛି ଆମ ରୁଦ୍ର ଭାଇ, ଯାହାକି ୟୁଟ୍ୟୁବର। ମୋ ପା କିସ ବାଡ଼ା ଚଳେଇଛି ଇଏ ପା ଛତୁ ଚିଲି ବରା କାଇଁ ଛତୁ ଚିଲି ବାଡ଼ୁଛି। ଏଥିରେ ମଧ୍ୟ ଅଳିଆ ଧୋଳିଆ ଠୁଳିଆ ବଳିଆ ଗାଳିଆ ସବୁ ପୁରା ବାଡ଼ି ଚଲେଇଛନ୍ତି। ଓ ବାଡ଼ ବାଡ଼ ପିଲେଇମାନେ ବାଡ଼, ଟାଟା କର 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 ବାପା କର, ଟାଟା ଗଣ୍ଡେ କର ରେ, କରିବନି କିରେ ନ କର ରେ ଜରେ। ୟା ବାବୁଲି ବାପ ଟାଟା କର ରେ, କ୍ୟାମେରା ଲାଗିଛି ରେ, ଅନରେ ପିଲାଟା ଏ କାଳିଆ ବାବୁ ଅନଉଛନ୍ତି କାଇଁ କଣ ରେ। ଏବେ ଭୋଜିର ପ୍ରଥମ ସ୍ତର ତ, ତେଣୁକରି ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଖାଇଛନ୍ତି। ଆଉ ଟିକେ ସମୟ ରୁହନ୍ତୁ, ଦେଖିବ ଆମ ଗ୍ରାମର କେମିତି ଦୃଶ୍ୟ। ଏ ଭୋଜିରେ ଟିକେ ଆଇସ୍କ୍ରିମ୍ ଚାକୁ ଚାକୁ କରି ଖାଇଲା ପରେ ଚାଲ ଜନସେବା କେନ୍ଦ୍ର ଆଡ଼େ କ୍ଷୀରି ଚାକୁ ଚାକୁ କରିବାକୁ। ଆଉ ଚାଲ ଖାଇବା।
ଫାଇନାଲି କ୍ଷୀରି ହେଇଯାଇଛି। ମାନେ କ୍ଷୀରି ଏତେ ମିଠା ଯେ, କ୍ଷୀରି ଏତେ ମିଠା ଯେ ମାନେ ଏତିକି ଯିଏ ଖାଇଦେବ ଆଉ ଖାଇ ହେବନି। ଭଲ ଲାଗୁଛି, କେରକେରା ଲାଗୁଛି, ମାତ୍ର ବହୁତ ମିଠା। ଏତିକି ଖାଇଦେବ ଆଉ ଖାଇପାରିବେନି। ତ ସମସ୍ତେ ତେଣୁକରି ମାନେ ଯେତିକି କ୍ଷୀରି ହେଇଛି ସେତିକି ଯେମିତି ହେଲେ ମୋତେ 100 ଜଣ ଖାଇଦେବେ ବୋପା। କେତେ ଜଣ ମାନେ ପୁରା ଏ ଗାଁଟା ଯାର ଅଧା ଜଣଙ୍କୁ ଦିଆ ହେଇଗଲାଣି କ୍ଷୀରି ଟିକେ ଟିକେ ତାଟିଆରେ ତାଟିଆରେ ସମସ୍ତେ ଦିଆ ହେଇଗଲାଣି। ଚାଲ, ଆମର ଟିକେ ଭଗବାନଙ୍କର ଭୋଗ ମଧ୍ୟ ଟିକେ ଖାଇନି, ଖାଇଦେବା ଟିକେ। ପ୍ୟାଣ୍ଟ ଚିରିଦେଲା। ଛି କିଏ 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 ସେଟା? ଏ କି ପେରା ପ୍ୟାଣ୍ଟଟା ଚିରୁଛ? କାଳିଆ ଭାଇନାର ପ୍ୟାଣ୍ଟଟା ଚିରିଗଲେ କ'ଣଟା ମିଳିବ କହିଲ ତାର? ଥା, ଗୋଟେ ଥର ତ ମୁଁ ସେ ପ୍ୟାଣ୍ଟ ଚିରାର ଭିଡ଼ିଓ ପକେଇରି କପିରାଇଟ୍ ଷ୍ଟ୍ରାଇକ୍ ପକେଇଛି। ଆହୁରି। ହଉ ଭାଇ, ଆଉ ଆପଣ ରାଗନ। ଯେତେବେଳେ ୟୁଟ୍ୟୁବ୍ ବାଲା କିଛି ଦବ, ତାହେଲେ ମୁଁ ୟୁଟ୍ୟୁବ୍ ବାଲା କହିକି ତମକୁ ଗୋଟେ ନୂଆ ପ୍ୟାଣ୍ଟ ଦବ, ହେଲା ନା? ହଁ, ଯାଅ, ଧାଇଁ ଯାଅ ଯାଅ।
ଆରେ ରାହୁଲ ବରା।
ନାଇଁ ତ, ମୁଁ ପୁଷ୍ପା, ମୁଁ ପୁଷ୍ପା।
ପୁଷ୍ପା ନାଇଁ ତ, ତୁ ରାହୁଲ ପରି ଦେଖାଯାଉଛୁ।
କଣ ରାହୁଲ ଦେଖାଯାଉଛି? ହାତ ବଙ୍କଡ଼ା, ନିଶ ବଙ୍କଡ଼ା, ପୁଷ୍ପା ମୁହଲି।
ଓ ପୁଷ୍ପା କି? ହଉ ଦାଦା, ଖାଇବା।
ହଁ, ପୁଷ୍ପା।
ସେ ଗଣ୍ଡଗୋଳ ଭିତରେ ମୁଁ ପଶି ମୁଁ ଗୋଟେ ଆଇସ୍କ୍ରିମ୍ ମାତ୍ର ଧରି ପଳାଇଲି। ଯାହା ହଉ, ଚାକୁ ଚାକୁ କରି କୁହ ମ। ଗୁପଚୁପରେ ତ ଜାଣିଛ ନାନା ପ୍ରକାର କୀଟାଣୁ, ସେଥିରେ ପୁଣି ଏତେ ପିଲାମାନେ ଗହଳି ହେଇଛନ୍ତି ଖାଇବା ପାଇଁ, କିସ କରିବୁ?
ଟାଟା କରିଦିଅ ରେ, ଟାଟା କରିଦିଅ ହେଲା। ଓ ଦହି ବାଇଗଣ ସରିଗଲା କି? ସରିନି, ଏତିକି ରଖିଛ। ହାଁ, ହେଲେ ଏତିକି ସରେଇଆ, ତମ ଡ୍ୟୁଟି ଶେଷ କରିଯିବ। ହାଁ, ତୁ ହେଲେ ପାମ୍ପଡ଼ ସରେଇଆ, ଡ୍ୟୁଟି ଶେଷ କରିଯିବୁ। ହାଁ, ବୁଝିଲ ନାଇଁ? ସେ ଗଇଁଠା ପଡ଼ିବ, ଫିଙ୍ଗାଡ଼େ ପାଣି ପିଇ। ଆପଣ ଭାତ ବାଟୁଛନ୍ତି କ'ଣ ଆଇସ୍କ୍ରିମ୍ ଖାଇ ଦଉଛନ୍ତି? ଓହୋ, ଏମିତି ହଁ, ଆମେ ତତେ କିଏ ଦେଲେଣି ରେ? ଛି ତେରିକି। ଛି, ଚାଟନା ରେ ବାପା, ଯା ଗୋଟେ ଆଇସ୍କ୍ରିମ୍ ଖା ଯା। ଏ ଦିଅରେ ପିଲାଟା ଦିଅରେ ଭାଇ, ସେତେବେଳେ ଅନେଇ ରହିଛି ଦିଅରେ। ଖାବେ ମୁଁ ବାଡ଼ ଦେଇକି ରେ ଡାଲି। ନେ ନେ ରେ ଡାଲି ବାଡ଼ରେ ବାଡ଼ରେ ପିଲାଟା ଭାଇ। ପିଲାଟା ଦୁଃଖ କରନ। ସରିଲାଣି ତମ ଦହି ବାଇଗଣ ସରିଗଲାଣି ରେ। ତୁ ଆଉ ରାତି 10ଟା ବୋଲେ ହବ ରେ? ଦିନ ଯାକ ଆମେ ଖାଇଲୁ, ତୁ ଆଉ ବୋଲେ ହବ?
ଆମିଷ ଦିଅ ନା ହେଲା।
ଆମିଷ ଦିଅ ନା, ଆମିଷ ସିଆଡ଼େ ଅଛି ଆମିଷ। ରେ ତା ମା ପେଟୁଳିଆ, ଛି ତିରିକି ଖାଇବୁ କୁଜୁରେ ଏମିତି। ହଁ, ଦିଅ ପାମ୍ପଡ଼ ଟିକେ ଦିଅ। ପାମ୍ପଡ଼ କେତେଟା? ଗୋଟେ ଖାଉ ନା ଦିଟା ଖାଉ? ଦିଅ ମୋ ପାମ୍ପଡ଼। ତୁ ଖା।
ପାମ୍ପଡ଼ ଟିକେ ଖା, ଫାଡ଼ କରି। ହଁ, ହେଲା। ଏ ଜଲ ମା, ଖନ ଲୋ ମା, ଖନ ଲୋ। ଏ ଦେଖେ ଦେଖେ, ଏଥିରେ ବହୁତ ଗୁଡ଼ାଏ କୀଟାଣୁ ଦେଖ। ଏ ସବୁ ଅଇଁଠା ଫଇଁଠା ପଡ଼ି ରହିଛି, ଏ ଖାଇବ କିଲୋ? ଏ ପାଣି ଯା ଗନ୍ଧିଆ ହେଇଗଲାଣି। କଣ ଏବେ କଣ ଲାଷ୍ଟ ହେଇଗଲାଣି। ରୁହ, ଖ ଖ। ସେ ହାତରେ ଆଇସ୍କ୍ରିମଟା ଖାଇଲା, ସେ ହାତରେ ଦେ ସମସ୍ତେ। ଦେଖ ଦେଖେ ଦେଖେ, ହ୍ୟାଲୋ, ଏ ସେ ହାତରେ ଆଇସ୍କ୍ରିମଟା ଖାଇଲା, ସେ ହାତରେ ଦବ ଦେଖା।
क्यों बेटे?
ସନ୍ଧ୍ୟା ମୁଁ ଖାଇବି ସରି।
मन में लड्डू फूटा।
ଷ୍ଟାର୍ଟ ହେଲା। हट बे! हट! तेरी बहन की। ତ ଭାଇମାନେ, କେରକରା ଉପରେ ପେଟ ଫୁଲେଇରି ଖାଇଦେଲି ବା। ଭାତ, ଡାଲି, ଯାହା ଚିକେନ ମିକେନ, ଚିକେନ ଅଧିକ ଖାଇଛି, ଚିକେନ ଅଧିକ ଖାଇଛି। ଆପଣଙ୍କୁ କେବେ ମିଛ କହିନି, ଚିକେନ ଖାଇଛି, ଆଇସ୍କ୍ରିମ୍ ଯାହା ହେଲେ କେରକେରା ଉପରେ ଭଟ୍ଟା ଫୁଟା ଖାଇଛି, ଛଅ ସାତୁରା ଖାଇ ଦେଇଛି। ତ ଭାଇମାନେ, ଖିଆପିଆ ସବୁ ସରିଲା। ଏବେ କେତେଟା? 7ଟା ଅଧେ ହେଇଗଲାଣି। ସବୁ ଖିଆପିଆ ସରିଲା। ହେଲେ ମୁଁ ଶୋଇପଡ଼ିଗଲେ ହବ କି? ଆଉ ଥରେ ସେ ତା କାର୍ତ୍ତିକ ଗଣେଶ ଦି ଭାଇ ଯାକ ଘଡ଼ି ହେଇଯିବେ, କହିବେ, "ବାପା, ତୁ ଖାଇଦେଲୁ, ଆଉ ଡ୍ୟାନ୍ସଟା ମାରିବ କିଏ?" ବୋଇଲେ ମୁଁ ସେଠି କ'ଣଟା ଉତ୍ତର ଦେଇ କୁହ ନା ନାଇଁ? ତ ଡ୍ୟାନ୍ସଟା ମାରିବାକୁ ଯିବା। ଡ୍ୟାନ୍ସ ନ ମାରିଲେ ସେଠି ଟିକେ ଏକାଂଶ ଟିକେ ନନଡ଼ ହେଲେ ହଁ ତାଙ୍କର ଟିକେ ମନ ଶାନ୍ତି ହେବ। ଆଉ ଯଦି ଘରେ ଶୋଇପଡ଼ିବ ବୋଲେ ରାଗ ରଖିଦେବେ, ବାପା ଖାଇଦେଲୁ, ଡ୍ୟାନ୍ସ ମାରିଲୁ। ତେଣୁକରି ଟିକେ ବୁଲିବାକୁ ଯିବା, ଡିଜେ ଫିଜେ କ'ଣ ବୋଲୁଛି ଦେଖିବା। ତ ବ୍ଲଗ୍ଟା ଯଦି ଫାଷ୍ଟରୁ ଆରମ୍ଭ ହେଇଛି ମାନେ ତାଙ୍କର ହାତ ଘଣ୍ଟି ପଡ଼ିଲା ଯାଏଁ ସେଇଠି ଶେଷ କରିବାକୁ ପଡ଼ିବ ନା ୟାର, ମାନେ ସେଇଠି ଶେଷ କରିବାକୁ ପଡ଼ିବ ନା। ତ ତେଣୁକରି ଯିବା, ଡିଜେ ଫିଜେ କ'ଣ ଆସିଛି ଦେଖିବା, ତାପରେ ଡ୍ୟାନ୍ସ ଫ୍ୟାନ୍ସ ଟିକେ କରିବା। ତାପରେ ଡ୍ୟାନ୍ସ ଫ୍ୟାନ୍ସ କଲେ ଜୀର୍ଣ୍ଣ ହେଇଯିବ ପେଟ, ଆଉ ଥରେ ଖାଲି ହେଇଯିବ। ଖାଲି ହେଲେ ଆଉ ଥରେ ରାତିରେ ଦୁବ୍ ଦବ୍ ଦୁବ୍ ଦବ୍ ଚିକେନଟା ବଜେଇଦବା, ବଜେଇ ଦେଇ ତ ଶୋଇପଡ଼ିବା। ଆଉ ତ ଚାଲ ଭାଇମାନେ, ଯିବା ଡ୍ୟାନ୍ସ କରିବାକୁ।
E pra começar o final de semana, no traje vou ter que tá chique bacana. Forte, forte, se não tá de Lacoste, não sei se
ଭାଇମାନେ, ମୁଁ ଆଉ ଡ୍ୟାନ୍ସ କଲିନି, ପଳାଇଲି। କାରଣ ଦିନ ଯାକ ଖାଇବା ପିଇବା କରିଥିଲି ପେଟ ଫୁଲେଇରି, ଯାହାଫଳରେ ମୋ ଗୋଡ଼ ଆଉ ବାହାରିଲାଣି, ଟିକେ ଡେଁ ବାହାରିଲାଣି। ତେଣୁକରି ଆଉ ଡ୍ୟାନ୍ସ କଲିନି, ଟିକେ ପାଖରେ ପାଖରେ ଟିକେ ନନଡ଼େଇ ପଳାଇଲି। ତ ଭାଇମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମ ନ୍ୟୁଜ୍ ଆମର ଏ ଚ୍ୟାନେଲରେ ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଆଉ କମେଡ଼ି ଭିଡ଼ିଓ ଆସୁଛି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଭାଇମାନେ, ଆମେ ଆଉ ଗୋଟେ ଭିଡ଼ିଓରେ ମିଶିବା। ସମସ୍ତେ ଏକଥର କହିବା, ଜୟ ଜଗନ୍ନାଥ, ରାଧେ ରାଧେ, ରାଧେ ଶ୍ୟାମ।